ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମତଃ କର୍କଟ, ତୁଳା ଏବଂ ବିଛା ରାଶି। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ସମସ୍ୟାର ଅନ୍ତ ହେବ। ଆପଣ ବହୁତ ବଡ଼ ସଫଳତା ଅର୍ଜନ କରିବେ। ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର କଷ୍ଟ ସମାପ୍ତ ହୋଇଯିବ। କାହାରି ବୁଦ୍ଧିରେ ପଡ଼ି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝି ବିଚାରି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଆପଣଙ୍କ ଆଗତ ଭବିଷ୍ୟତ ବହୁତ ଭଲ ଏବଂ ଉତ୍ତମ ରହିବ। ଆପଣଙ୍କୁ ହଠାତ୍ ଧନ ଲାଭ ହେବାର ଯୋଗ ବନୁଅଛି। ଚାକିରିରେ ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଉପରିସ୍ଥ ଅଧିକାରୀ ଆପଣଙ୍କ କାମରେ ପ୍ରସନ୍ନ ରହିବେ। ଆପଣଙ୍କ ଆସୁଥିବା ସମୟ ବହୁତ ଆନନ୍ଦଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ସାଥୀର ସହଯୋଗ ମିଳିବା ଦ୍ୱାରା ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ଏବଂ ସାମାଜିକ ପକ୍ଷ ସୁଦୃଢ଼ ହେବ। ବେପାରରେ ଅତ୍ୟଧିକ ଧନ ଲାଭ ହେବା ଦ୍ୱାରା ଘରେ ଖୁସିର ବାତାବରଣ ରହିବ। ଦ୍ୱିତୀୟରେ ସିଂହ, କନ୍ୟା ଏବଂ କୁମ୍ଭ ରାଶି। ଆପଣଙ୍କ ଖରାପ ସମୟ ସମାପ୍ତ ହେଉଅଛି। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର କଷ୍ଟ ଶେଷ ହୋଇଯିବ। ଆପଣଙ୍କ ଉପରେ ଗଣେଶଙ୍କ କୃପା ଦୃଷ୍ଟି ସବୁଠୁ ଅଧିକ ରହିବ। ଭକ୍ତିର ସହିତ ଗଣେଶଙ୍କ ଆରାଧନା କରି ଆରମ୍ଭ କରାଯାଇଥିବା କାର୍ଯ୍ୟ ନିଶ୍ଚିତ ରୂପେ ସଫଳ ହେବ। ଆପଣଙ୍କ ଜୀବନରେ ଆପଣଙ୍କୁ ନୂଆ ସୁଖ ମିଳିବାର ସମ୍ଭାବନା ଦେଖିବାକୁ ମିଳୁଛି। ସକାଳୁ ଉଠି ସର୍ବପ୍ରଥମେ ଗଣେଶଙ୍କ ଆରାଧନା କରି ଆରମ୍ଭ କରାଯାଇଥିବା କାର୍ଯ୍ୟ ସଫଳ ହେବ। ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ଆପଣଙ୍କ ଫସି ଯାଇଥିବା ଟଙ୍କା ଆପଣଙ୍କୁ ପୁନଃ ପ୍ରାପ୍ତ ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ। ସମାଜରେ ଆପଣଙ୍କ ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣଙ୍କ ଆମଦାନୀରେ ବୃଦ୍ଧି ହେବ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଚାରିଆଡ଼ୁ ସଫଳତା ମିଳିବାର ଯୋଗ ବନୁଅଛି। ଆପଣ ନିଜର ଶତ୍ରୁ ଉପରେ ବିଜୟ ହାସଲ କରିବେ। ବେପାର ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ନୂଆ ଜମି ଅବା ଘର କିଣିବାର ଯୋଜନା କରିପାରନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।